ୱେବ୍ ଚେକ୍ ଇନ୍ କଲ?
ହୁଁ।
ଆରେ, କ'ଣ ପଚାରୁଛି ପରା।
ହୁଁ।
କାଇଣ୍ଡଲି ଟିକେ ରିପ୍ଲାଏ କରିବ କି?
ହଁ, କରିଦେଇଛି।
ଭୁବନେଶ୍ୱର ଆଉ ଦିଲ୍ଲୀରୁ ଦୁଇଟା ଯାକ କରିଛ ଟି? କ'ଣ କହୁଛି ଶୁଣୁଛ ନା ନାଇଁ?
ପ୍ରବଳ କାମ ପେଣ୍ଡିଂ ହେଲାଣି। ଆଜି ରାତିରେ ବସିଲେ ଯାଇ ସରିବ। କାଲି ତ ଟ୍ରାଭେଲ୍ ନା।
ରାତିରେ ପୁଣି କାମ କରିବ? ଏବେ ଯାଏ ପ୍ୟାକିଂ ସରିନି। ଛୁଟିରେ ବି ତମର ଖାଲି କାମ।
ଆରେ, ମୁଁ ଏଇ ଯେଉଁ ସବୁ କାମ କରୁଛି, କାହା ପାଇଁ କରୁଛି? ସବୁ ତମରି ପାଇଁ ହିଁ ତ କରୁଛି ନା। ଛାଡ଼ ସେସବୁ କଥା। ଆଚ୍ଛା, ମାମୁଁ କିଛି କହିଲେ କି?
ନାଇଁ।
ତମେ ଆଜି ତାଙ୍କ ସହିତ କଥା ହେଇଯାଅ। ଯଦି ସେକେଣ୍ଡ ହାଫ୍ରେ ଟାଇମ୍ ହେବ, ଆମେ ଯାଇକି ଜାଗାଟା ଟିକେ ଭିଜିଟ୍ କରିଦେବା। ଆଉ ଯଦି ଜାଗାଟା ପସନ୍ଦ ହୁଏ, ତାହେଲେ ଆମେ ତାଙ୍କୁ ଆଡ଼ଭାନ୍ସ ବି କରିଦେବା।
ହଉ। ଭାଇନା, ପେମେଣ୍ଟ ହେଇଯାଇଛି।
ଆଶା, ମୁଁ ମୋ ୱାଲେଟଟା ଘରେ ଛାଡ଼ି ଦେଇ ଆସିଛି। ତା ଦେହରେ କ୍ୟାସ୍ ଥିଲା।
ଏଠି ତ ଆମ ଫୋନରେ UPI କି ଫୋନ୍ ପେ କିଛି ବି କାମ କରିବନି।
ମୁଁ ତ ସେଇ କଥା ଭାବୁଛି। ଏବେ ତାହେଲେ କ'ଣ କରିବା?
ଆରେ, ତମେ ପୁରା ଏଇଠି ବଡ଼ ହେଇଛ, କେହି ନା କେହି ତମର ଏଠି ଚିହ୍ନା ଜଣା ମିଳିଯିବେନି? ଖାସ କରି ତମ ସ୍କୁଲ କି କଲେଜ ଫ୍ରେଣ୍ଡ ଥିବେ। ଆମେ ଘରକୁ ଯାଇକି ତାଙ୍କୁ ରିଟର୍ନ କରିଦେବା।
ତମେ କ'ଣ କହୁଛ ବୁଝିପାରୁଛ ତ? ଆରେ ବାବା, ଆ ଭିତରେ ଅନେକ ଦିନ ବିତିଗଲାଣି। କିଏ କୁଆଡ଼େ ଗଲେଣି କିଛି ଠିକ୍ ଠିକଣା ନାହିଁ। ଏବେ ମୋତେ ସେମାନେ ଦେଖିଲେ ଚିହ୍ନି ବି ପାରିବେନି।
ଏ ପିଲାଟାକୁ କୋଉଠି ତ ଗୋଟେ ମୁଁ ଦେଖିଛି। ହଁ, ଇଏ ତ ତମ ସ୍କୁଲ ଫ୍ରେଣ୍ଡ ନା? ହଁ, ଆଜି ତ ମୁଁ ତମ ସ୍କୁଲ ଆଲବମ୍ ଫଟୋ ଦେଖୁଥିଲି। ଦେଖିଲ, ଠିକ ବେଳକୁ ତମ ସାଙ୍ଗ ଦେଖା ହେଇଗଲେ।
ତମ ମୁଣ୍ଡ ଖରାପ ନା କ'ଣ? ଆ ଭିତରେ ଅନେକ ଦିନ ହେଲାଣି। ସିଏ ମୋତେ ଦେଖିଲେ ଚିହ୍ନି ପାରିବ କି ନାହିଁ? ଆରେ ବାବା, ତାର ଚାକିରି ପଳେଇଛି। ସିଏ ମୋତେ କ'ଣ ପଇସା ଦେବ? ଓଲଟି ସିଏ ମୋଠୁ ପଇସା ମାଗିବ।
ହଁ, ତମକୁ ସବୁ ଖବର ଅଛି।
ସ୍କୁଲ ଗ୍ରୁପ୍ ଗସିପ୍, ତମେ କ'ଣ ଜାଣିନ ନା କ'ଣ?
Roll number 31। କ'ଣ ଚିହ୍ନି ପାରୁନୁ ନା କ'ଣ? ମୋ ସତରେ ଚିହ୍ନି ପାରୁନୁ? ଏ, ମୋ ରୋଲ୍ ନମ୍ବର କେତେ କହିଲୁ?
ଆଁ? ସାଗର, ରୋଲ୍ ନମ୍ବରଟା କେତେ?
ଆରେ, 42। କ'ଣ ତୁ ଜାଣିପାରୁନୁ ମ?
ହଁ।
ଆରେ, ଗୋଟିଏ କ୍ଲାସ୍ରେ ପଢ଼ୁଥିଲେ, ଗୋଟିଏ ବେଞ୍ଚରେ ବସୁଥିଲେ, ଝରକା ପଟେ ମୁଁ ବସୁନଥିଲି?
ହଁ।
ହଁ, ଇଏ ଭାଉଜ, ସରି ଭାଉଜ, ମୁଁ ଆଉ ଜାଣିପାରିଲି। ସରି, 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 ସରି। ତୁ କେତେ ଦିନ ହେଲା ଆସିଲୁଣୁ?
ଏଇ 10 ଡେଜ୍ ହେବ।
ଆରେ, ତମମାନେ 10 ଦିନ ହେଲା ଆସିଲଣି, ତୋର ତ ଫୋନ୍ ଫୋନ୍ କିଛି ନାହିଁ ରେ? ଫୋନ୍ ନମ୍ବର ନଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି, ସେଠି ତ ନମ୍ବର ଆଣି କଲ୍ କରିପାରିଥାନ୍ତୁ କି? ତୋତେ କେତେ ଦିନ ପରେ ଦେଖିଲି, କେତେ ଖୁସି ଲାଗୁଛି ଜାଣିଛୁ? ଆସେ ଟିକେ ମୋ ଭାଇ।
ଆରେ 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 ଆରେ, ହେଲା ହେଲା ହେଲା, okay.
ଟିକେ ଆଉଥରେ ଆସିଲୁ।
ଆରେ ହେଲା ରେ, ଓକେ ବାବା, ଓକେ।
ତୁ ଝଡ଼ି ଯାଇଛୁ ରେ। ଭାଉଜ ତୋତେ ଖାଇବାକୁ ଦଉନାହାନ୍ତି କି? ହଁ।
ଶୁଣ, ମୁଁ ତମ ସାଙ୍ଗକୁ ଠିକ ଖାଇବାକୁ ଦଉଛି। ତମ ସାଙ୍ଗ ନୁହଁ କି ଡାଏଟ୍ରେ ଅଛନ୍ତି।
ଆରେ, ତୁ କାହିଁ ମୋତେ କିଛି ପଚାରୁନୁ? ଇଏ କାହିଁ କିଛି କହୁନି?
ହଁ, ଆରେ କ'ଣ ଖବର, କେମିତି ଅଛୁ?
କେମିତି ଲାଗୁଛି?
ବଢ଼ିଆ।
ମସ୍ତ। ଏଇ ଛାଡ଼, ଏଠି ବସି କ'ଣ କଥା ହବ ଯେ? ଆରେ, ମୋ ଘରଟା ଏଇ ପାଖରେ, ଚାଲ ଆମେ ଯିବା। ମିନୁ ବଢ଼ିଆ ସେ ଚା ବନେଇବ, ବସିବା, ଗପିବା, କେତେ କଥା ହେବା, ତୁ ଚାଲ।
ଏ ସାଙ୍ଗ, ପ୍ଲିଜ୍, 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 ଆକ୍ଚୁଆଲି ଆମର ଲେଟ୍ ହେଉଛି, ପରେ କେବେ ଯିବା ହେଲା, ତୁ ଯା।
ମାନେ ଇଏ କେମିତି କଥା? ମାନେ ଏତେ ଦିନ ପରେ ଦେଖା ହେଲା, ଗୋଟେ ଚା ପିଇବା ପାଇଁ ଆ ପାଖରେ ସମୟ ନାହିଁ? ଏମିତି ସାଙ୍ଗ ଭାଉଜ, ତମେ କିଛି କହୁନ କ'ଣ ଯେ?
ଏତେ ଦିନ ପରେ ଦେଖା ହେଇଛନ୍ତି, ଏତେକିରି କହୁଛନ୍ତି। ଚାଲ, ଆମେ ଟିକେ ବୁଲି ଦେଇକି ପଳେଇ ଆସିବା।
ହେ ବା, ହଁ କହୁଛି, ଆଲି ଯିବୁ, ତୁ ଭାବନା, ଆସିଲୁ। ଭାଉଜ ଆସ। ତୁ ଦେଖେ, ଆଜି ଏମିତି ଚା ତତେ ପେଇବି, ତୁ କେବେ ଭାବିନଥିବୁ ଯେ ଏତେ ବଢ଼ିଆ ଚା। ଆସ ଆସ ଆସ। ଏ ମିନୁ, ମିନୁ, ତୁମ ବସ ଟିକେ, ବସ, ଆସ ଆସ।
ହଁ, ଓକେ।
ଭାଉଜ ପ୍ଲିଜ। ମିନୁ, ଆରେ ମୋ ସାଙ୍ଗ ଆସିଛି ଆମେରିକାରୁ।
ଓ।
ଆସ।
ନିତିନ ଭାଇନା, ଭାଇନା ନମସ୍କାର।
ହଁ।
ନମସ୍କାର, ନମସ୍କାର।
ଆରେ ତ ତମମାନେ ବସ, ଆସ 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 ଆସିଲ, ଖାଲି ଟିକେ ଟିକେ।
କ'ଣ ହେଲା?
କ୍ଷୀର ଅଛି ଟିକେ?
ନାହିଁ, କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ତମେ ଯାଇ ତମ ସାଙ୍ଗମାନଙ୍କ ସହିତ କଥା ହୁଅ, ମୁଁ ତାକୁ ମ୍ୟାନେଜ୍ କରୁଛି।
Thank you. ଆଉ କ'ଣ ଖବର? ଆରେ ସିଏ ଆମ ହିରୋଇନ୍ର ଫଟୋ ଆଇସା। ସିଏ ଥାନ୍ତା ନା, ତତେ ନା ଗୀତ ଗାଇ ଶୁଣେଇଥାନ୍ତା, ବଢ଼ିଆ ଗୀତ ଗାଉଛି। ଏସବୁ ପ୍ରାଇସ୍ ତାର ପରା।
ଆଚ୍ଛା, ମୁଁ ଶୁଣିଥିଲି ତୋର କୁଆଡ଼େ ଚାକିରି ପଳେଇଛି।
ଆମେ ନେକ୍ସଟ ଟାଇମ୍ ଆସିଲେ ତା ଗୀତ ନିଶ୍ଚୟ ଶୁଣିବୁ।
ସାଙ୍ଗ, ପଳେଇନି, ଛାଡ଼ି ଦେଇକି ପଳେଇ ଆସିଲି। ବାଙ୍ଗାଲୋର ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଥିଲି, ସବୁ ଛାଡ଼ି ଛୁଡ଼ି ପଳେଇ ଆସିଲି। ନିଜକୁ ଟିକେ ସମୟ ଦେଲି, ରେଷ୍ଟ ନେଲି। ତାପରେ ପାଖରେ ଗୋଟେ କମ୍ପାନୀରେ ସୁପରଭାଇଜର ଅଛି, ଏଇ ଘର ପାଖରେ।
ସମଥିଙ୍ଗ ଅନୟୁଜୁଆଲ, ସିନିୟର ମ୍ୟାନେଜରରୁ ଡାଇରେକ୍ଟ ସୁପରଭାଇଜର।
ହଁ, ତତେ ଅନୟୁଜୁଆଲ ଲାଗୁଥିବ, କିନ୍ତୁ ବାଙ୍ଗାଲୋରରେ ଯେତେବେଳେ ମୁଁ ସିନିୟର ମ୍ୟାନେଜର ପୋଷ୍ଟରେ ଥିଲି, ସେତେବେଳେ ଲାଇଫ୍ ପୁରା ସେଟ୍ ଥିଲା। ବଡ଼ ଘର, ବଡ଼ ଗାଡ଼ି, EMI ବି ବଡ଼। ମାନେ ଲକ୍ଷ୍ୟ ତ ଗୋଟେ ଥିଲା, ମୋ ଫ୍ୟାମିଲି ପାଇଁ, ମୋ ପାଇଁ, ମୋ ଦୁନିଆର ସବୁ ସୁଖକୁ ଆଣି ତାଙ୍କ ଆଗରେ ବାଢ଼ିଦେବି। ଏଇ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମୋତେ ଲାଗିଲା କି ମୁଁ ଶାନ୍ତିଠାରୁ ଦୂରେଇ ଯାଉଛି, ମୋ ଫ୍ୟାମିଲିଠୁ ବହୁତ ଦୂରକୁ ପଳାଉଛି। ତାପରେ ମୁଁ ଡିସାଇଡ଼୍ କଲି କି ମୁଁ
ଚା।
ଚା, ଅଦରକ ବାଲା ଚା।
ଆରେ, thank you.
ଭାଉଜ, ପ୍ଲିଜ୍।
Thank you.
ତମର
ଅଛି।
ଆଚ୍ଛା ସାଙ୍ଗ, ମୋତେ କାହିଁ ଲାଗୁନି ଡିସିସନ୍ ନେଇ ତୁ ଠିକ୍ କରୁଛୁ। ତୁ କ'ଣ ପ୍ରକୃତରେ ସୁଖରେ ଅଛୁ?
ଶାନ୍ତିରେ ଅଛି। ଜାଣିଛୁ ସାଙ୍ଗ, ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ଖାଲି ମୁଁ ଦୌଡ଼ୁଥିଲି ରେଷ୍ଟଲେସ୍ ହେଇକି। ସକାଳୁ ଉଠି ଅଫିସ୍ ଗଲାବେଳକୁ ଛୁଆ ଶୋଇଥିବ, ଆଉ ଅଫିସ୍ ସାରି ଘରକୁ ଫେରିଲା ବେଳକୁ ଛୁଆ ସ୍ତ୍ରୀ ଦୁଇ ଜଣ ଶୋଇପଡ଼ିଥିବେ। କାହା ସାଙ୍ଗରେ କଥା ହେବି? କିଏ ଅଛି? ମୁଁ ଏକା। ଏମିତି ଆସି ମିରର ଆଗରେ ଠିଆ ହେଇଯାଏ, ନିଜ ସାଙ୍ଗରେ କଥା ହେବାକୁ ଚେଷ୍ଟା କରେ। ଇନଫ୍ୟାକ୍ଟ ତା ପାଇଁ ବି ସମୟ ନଥାଏ। ଗୋଟେ ଟାଇମ୍ରେ ମୋତେ ଲାଗିଲା, ମୁଁ ଯେଉଁମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ଯେତେ କଷ୍ଟ କରୁଛି, ସେମାନେ ଶାନ୍ତିରେ ଅଛନ୍ତି ତ? ମୁଁ ଶାନ୍ତିରେ ଅଛି ତ? ମୋ ଛୁଆର ଏଲକେଜିରୁ କେତେବେଳେ ଷ୍ଟାଣ୍ଡାର୍ଡ଼ 3 ହେଇଗଲା ମୁଁ ଜାଣିପାରିଲିନି। ସେଇଦିନ ମୁଁ ଡିସାଇଡ଼୍ କଲି, ଏ ଚାକିରି ଛାଡ଼ିଦେବି। ଚାକିରି ଛାଡ଼ିଦେଲି। ଏବେ ପୁରା ଖୁସି ଦେଖ, ଛୁଆକୁ ନେଇ ସ୍କୁଲରେ ଛାଡ଼ୁଛି, 5ଟା ବେଳେ ଜବ୍ ଶେଷ, 6ଟା ବେଳେ ଆସି ଘରେ, ତାପରେ ମିନୁ ପକୁଡ଼ି ବନେଇ ଦେଉଛି, ଦୁଇ ଜଣ ପକୁଡ଼ି ପୁରା ଏନ୍ଜୟ କରୁଛୁ ୱିଥ୍ ଚା। ଝିଅକୁ ମ୍ୟୁଜିକ୍ କ୍ଲାସ୍ ନେଇକି ଯାଉଛି, ଷ୍ଟଡ଼ିରେ ହେଲ୍ପ କରୁଛି। ଆଉ ଗୋଟେ କଥା ଜାଣିଛୁ କି ନାହିଁ, ଇଏ ଆମର ହବ ମୋଗଲି, ମୁଁ ହେବି ବଗିରା। ମୋଟା ଅଛି ନା ମୁଁ ଟିକେ, ଜଙ୍ଗଲ ବୁକ୍ ମୋ ସାଙ୍ଗରେ ଖେଳୁଛି। ହଁ, "You are the best ଡାଡ଼ିର ଆୱାର୍ଡ଼ ବି ମୋ ଝିଅ ମୋତେ ଦେଉଛି, ମୋ ଛୁଆଠୁ। ଏରେ ସାଙ୍ଗ, ଗୋଟେ କଥା ଜାଣିଛୁ କି ନାହିଁ, ତତେ ଆମ ଘରଟା ବହୁତ ଛୋଟ ଲାଗୁଛି ନା? ଲାଗୁଥିବ, କାରଣ ମୁଁ ଫେସବୁକ୍ରେ ତୋ ପୋଷ୍ଟ ଦେଖିଥିଲି, ତୋ ଘର ଯେଉଁ ପୋଷ୍ଟ ମାରିଥିଲୁ, କେଡ଼େ ବଡ଼ ଘର କିରେ। ଆମର ଏ ଘରଟା ଟୋଟାଲ୍ ତୋ ବେଡ଼ରୁମ୍ ଭିତରେ ପଶିଯିବ ନା?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ ନାଇଁ, କ'ଣ ସତ ଯେଉଁଟା ସତ ନା। କିନ୍ତୁ ସାଙ୍ଗ ଜାଣିଛୁ, ଯେତେବେଳେ ଆଖିରେ ନିଦ ଆସିଯିବ ନା, ସେତେବେଳେ ଘରଟା 5 ଫୁଟର ହେଇଥାଉ କି 15 ଫୁଟର ହେଇଥାଉ, କିଛି ଫରକ ପଡ଼େନି। ବାଙ୍ଗାଲୋରରେ ଯେତେବେଳେ ଥିଲି, ବଡ଼ ଘର ଥିଲା, କିନ୍ତୁ ରାତିରେ ନିଦ ନଥିଲା। କିନ୍ତୁ ଏବେ ଏଇ ଛୋଟ ଘରେ ଘୋଡ଼ା ବିକିକି ଶୋଇଲା ଭଳିଆ ପୁରା ଚାରିକାତା ମେଲେଇକି ଫ୍ଲାଟ୍।
ତୁ ତ ବହୁତ ବଡ଼ ଫିଲୋସଫର ହେଇଗଲୁଣି। ବୁଝିଲୁ ସାଙ୍ଗ, ଲାଇଫରେ ମନି ମ୍ୟାଟର୍ସ। ଆମେ ଇନଭେଷ୍ଟମେଣ୍ଟ କରିବା ଜରୁରୀ। ଆଉ ଜୀବନରେ ଇନଭେଷ୍ଟମେଣ୍ଟ ନଥିଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ।
ତତେ କିଏ କହିଲା ଯେ ମୁଁ ଇନଭେଷ୍ଟମେଣ୍ଟ କରୁନି ବୋଲି? ମୁଁ ଇନଭେଷ୍ଟମେଣ୍ଟ କରୁଛି। ଏଇ ଯେଉଁ ଛୁଆ ସାଙ୍ଗରେ ମୁଁ ଖେଳୁଛି, ଏଇଟା ତ ମୋ ଇନଭେଷ୍ଟମେଣ୍ଟ ନା। କାରଣ ଛୁଆ ବଡ଼ ହେଇଗଲେ ମୋତେ ଆଉ ସମୟ ଦେବନି, ମୁଁ କାହା ସାଙ୍ଗେ ଖେଳିବି? ସେଇଟା ହିଁ ମୋ ଇନଭେଷ୍ଟମେଣ୍ଟ। ମିନୁ ସାଙ୍ଗରେ ମୁଁ ଯେଉଁ ଚା ପକୁଡ଼ି ଖାଇକି ଏନ୍ଜୟ କରୁଛି, ସେଇଟା ତ ଇନଭେଷ୍ଟମେଣ୍ଟ। ଏ ସବୁ ମେମୋରିକି ମୁଁ ସେଭ୍ କରି ରଖୁଛି। ମୁଁ ସବୁବେଳେ ମିନୁ କହେ, 50% ସୁଖ ଆଉ 50% ଶାନ୍ତି, ଏମିତି ଆମେ ଜୀବନର ଖେଚୁଡ଼ି ବନଉଛୁ। ଆଉ ହଁ, ତୁ ଯେଉଁ କହିଲୁ ସେଭିଂ, ହଁ ମୁଁ ସେଭିଂ କରୁଛି, ବଟ୍ ଆଗ ଅପେକ୍ଷା ଟିକେ କମ୍।
ମାମୁଁ କଲ୍ କରୁଛନ୍ତି।
ତାଙ୍କୁ ମନା କରିଦିଅ, ଆଜି ଆମେ ଯିବାନି। ଆରେ ଆମକୁ ବାହାରିବାକୁ ପଡ଼ିବ।
ବାହାରୁଛୁ କ'ଣ?
ହଁ,
ତୁମେ ଆସିଲ ସାଙ୍ଗେ ସାଙ୍ଗେ ପଳେଇବ? ଆଚ୍ଛା, ମୋତେ କହିଲୁ ତୁମେ କୁଆଡ଼େ ଆସିଥିଲ କୁଆଡ଼େ?
ଆକ୍ଚୁଆଲି କଥା କ'ଣ କି, ଆମେମାନେ ସପିଂ କରିବା ପାଇଁ ଆସିଥିଲୁ। ମୋର ୱାଲେଟ୍ଟା ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ଆକ୍ଚୁଆଲି ମୋ କ୍ୟାସ୍ ସବୁ ମୋ ୱାଲେଟ୍ରେ ରହିଯାଇଛି, ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ମାନେ କ'ଣ ଅସୁବିଧା କ'ଣ ହେଲା? ମୁଁ ଅଛି ପରା, ଅସୁବିଧା କ'ଣ ହେଲା? ପ୍ରୋବ୍ଲେମ୍ ଥାଇ ଯଦି ସର୍ଟ ଆଉଟ୍ ନ ହେବ ତାହେଲେ ମୁଁ କାହିଁ ଅଛି? ମିନୁ।
ଆରେ ଆରେ ଶୁଣ, ଦରକାର ନାହିଁ, ଶୁଣ।
କିଛି ଶୁଣୁ, ଚା ତୋର ସରିଲା କି?
ଆରେ ହଁ।
ଦ ହାତ ଦେଖା, ଏତିକି ହବଟି?
More than enough. Thank you, thank you so much.
Thank you ସାଙ୍ଗକୁ କହୁଛୁ ବାକ୍।
ଆମେ ତାହେଲେ ବାହାରୁଛୁ।
ହଁ, ଓକେ।
ମୋତେ ଦେଇଦିଅ।
ଭାଉଜ, ଏଇଟା ବି ନିଅ।
ହଁ।
ଚା ବଢ଼ିଆ ଥିଲା।
Thank you.
ହଉ, ଆରେ ଛାଡ଼ିବାକୁ ଯିବୁନି କି?
ହଁ, କି କଥା, ଚାଲ ଆସ ଭାଉଜ, ପ୍ଲିଜ୍।
ଆସେ।
ମିନୁ, ମୁଁ ଆସୁଛି। ହଁ।
Thank you ସାଙ୍ଗ। ମୁଁ ନେକ୍ସଟ ଟାଇମ୍ ଫେରିଲେ ତୋ ଟଙ୍କାଟା ରିଟର୍ନ କରିଦେବି।
ଯାବେ, ସାଙ୍ଗ ହେଇଛି, ଟଙ୍କା ଫେରେଇବି? କିଛି ଫେରେଇବା ଦରକାର ନାହିଁ। ସେଇ ବ୍ୟାନର ତ ଆଉ ଥରେ ଦେଖାହେବ ନା।
ପକ୍କା ପକ୍କା ଦେଖା। ଶୁଣୁ, ନେକ୍ସଟ ଟାଇମ୍ ମୁଁ ବାହାରିବା ପୂର୍ବରୁ ଆଗ ତତେ କଲ୍ କରିବି, ତାପରେ ଠିକ୍ ଆସିବି।
100% ତ?
ପକ୍କା।
ତାହେଲେ ଦେଖ, ଏଥର ଗୋଟେ ବଡ଼ ଗେଟ୍ ଟୁଗେଦର ମୁଁ ପ୍ଲାନ୍ କରୁଛି, ତମେ ଖାଲି ଆସ ତ।
ନିହାତି।
ଏଇ ମୁଁ ବାହାରିଲି, ମୋ କ୍ୟାବ୍ ଆସିଲାଣି। ହେଲା,
ଏ ହେଇ ଆସିବ।
ହଉ ଭାଇନା, ଆସୁଛି।
ଚାଲ
ଚାଲ ଯା। ହଉ।
ଦେଖା ହବ, ରହିଲି। ହଁ, ଆସିଲେ।
ଶୁଣ, ତମେ ମାମୁଁଙ୍କୁ ମନା କରିବା ପାଇଁ କାହିଁ କହିଲ?
ଆରେ ବାବା, ଆମେ ଏତେ ଜାଗାରେ ଇନଭେଷ୍ଟ କରିସାରିଲେଣି, ଆଉ କ'ଣ ହବ? ଏବେ କେବଳ 50 ସୁଖ ଆଉ 50 ଶାନ୍ତି। Let's try it.
ସୁଖ ଶାନ୍ତି ଦୁଇଟି ତାରା, ଜଣେ ହେଲା ପର ଜଣେ ଆପଣା। ସୁଖ ଶାନ୍ତି ଦୁଇଟି ତାରା, ଜଣେ ହେଲା ପର ଜଣେ ଆପଣା। ସୁଖ ପଛେ ପଛେ ଧାଇଁ ମନ, ଅଝଟ ହେଇ ତୁ ପଥ ହରାନା। କେତେ ଯାଇ କରିବୁ ତୁ ଏ ବାହାନା,